ଚମକପ୍ରଦ ବଡ଼ ମଞ୍ଚ ନାହିଁ କି ଚିକମିକ୍ ଆଲୁଅ ବି ନାହିଁ, ହେଲେ ରାସ୍ତା କଡ଼ରେ ବସି ଏମିତି ଗୀତ ଗାଉଛନ୍ତି ଯେ ସେମାନଙ୍କ ଗୀତ ଶୁଣିବା ପାଇଁ ଯିବା ଆସିବା କରୁଥିବା ଲୋକ ବି ଘଡ଼ିଏ ଅଟକି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ରାସ୍ତା କଡ଼ରେ ଗୀତ ଗାଉଛନ୍ତି ସେମାନେ ସମସ୍ତେ ଜଣେ ଜଣେ ଦୃଷ୍ଟିବାଧିତ ଯୁବକ ଯୁବତୀ। ଦୁନିଆକୁ ସିନା ସେମାନେ ନିଜ ଆଖିରେ ଦେଖିପାରୁନାହାନ୍ତି, ହେଲେ ନିଜ ଯାଦୁକରୀ କଣ୍ଠରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଯେମିତି। କେବଳ ଯେ ସେମାନେ ସୁର ଲୟରେ ଗୀତ ଗାଉଛନ୍ତି ସେଇଆ ନୁହେଁ, ନିଜେ ବାଦ୍ୟଯନ୍ତ୍ର ବଜାଇବା ସହ ଗୀତ ଗାଇବାରେ ବି ମାହିର। ସତରେ ସେମାନଙ୍କ କଳା ପ୍ରଦର୍ଶନ ବଡ଼ ଅଦ୍ଭୁତ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇବା ପରେ ସମସ୍ତେ ନିଜ ନିଜ ଭାଗ୍ୟକୁ ଆଦରି ଆଗକୁ ବଢ଼ୁଛନ୍ତି। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଜିଲ୍ଲାର ଏହି ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଭଜନ ଗାଇ ପେଟ ପୋଷନ୍ତି। ସେମାନଙ୍କୁ କେହି ନିମନ୍ତ୍ରଣ କରିନାହାନ୍ତି, ହେଲେ ନିଜ ସଂଗଠନକୁ ବଞ୍ଚାଇବା ଓ ପ୍ରଚାର ପ୍ରସାର ପାଇଁ ଏମିତି ବାଲିଗୁଡ଼ା ବସ୍ଷ୍ଟାଣ୍ଡ ନିକଟ ରାସ୍ତାକଡ଼ରେ ବସି ଭଜନ ପରିବେଷଣ କରିଥିଲେ। ଆଉ ସେମାନଙ୍କ ଭଜନ ଶୁଣି ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ସେମାନେ ଆହୁରି ଉନ୍ନତି କରନ୍ତୁ ବୋଲି କହିଛନ୍ତି।
ବହୁତ ଭଲ ଗୀତ ବାଦ୍ୟ ପରିବେଷଣ କରିଛନ୍ତି। ବାଲିଗୁଡ଼ା ଏ ଯେଉଁ ଦୁର୍ଗା ପୂଜାର ନବରାତ୍ରି ପର୍ବରେ ସବୁ ଜାଗାରେ ବହୁତ ବଡ଼ ବଡ଼ ମାହୋଲ ଚାଲିଛି, ଆଉ ବାହାରୁ ଅନ୍ୟ ଅନ୍ୟ କଳାକାର ମଧ୍ୟ ଆସିଛନ୍ତି। କିନ୍ତୁ ଏଭଳି ଦୃଷ୍ଟିହୀନ ପରିବାରକୁ କିଏ ବି ମାନେ ଆଖି ଦୃଷ୍ଟି କରିନଥିଲେ। କିନ୍ତୁ ଯେଉଁଭଳି ଭାବରେ ତାଙ୍କେ କଣ୍ଠ ଦେଇ ବାଦ୍ୟ ଦେଇ ଯେଉଁ ପରିବେଷଣ କରୁଛନ୍ତି, ଏ ଜାଗାକୁ ତାଙ୍କୁ ଭଗବାନ ସହାୟ ହୁଅନ୍ତୁ, ଆହୁରି ଭଲ ପରିବେଷଣ କରନ୍ତୁ, ଆଉ ଏମିତି ଭଲରେ ତାଙ୍କର ଇଏ ଚାଲୁ।
ଭଜନ ସମାରୋହ କରିବାରେ ଆପଣ କେତେ ଖୁସି ଅଛନ୍ତି? ଆମେ 100% ଖୁସି ଅଛୁ। ଆମକୁ କେହି ଡକେଇ ନଥିଲେ, ଆମେ ବିନା ନିମନ୍ତ୍ରଣରେ ଏଇ ପ୍ରୋଗ୍ରାମକୁ ଆମେ ଏଇଠି ଆୟୋଜନ କରିଥିଲୁ। ଆଉ ଏଇଟା ହେଉଛି ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଆମେ ଲୋକଲୋଚନକୁ ଯାଉଛୁ, ଲୋକମାନେ ବି ଜାଣିପାରୁଛନ୍ତି ଯେ ତାଙ୍କର ଗୋଟେ ଭଜନ ସମାରୋହ ଅଛି ବୋଲି। ମାଆଙ୍କର ଆଶୀର୍ବାଦ ଆଜ୍ଞା, ମାଆଙ୍କର ଆଶୀର୍ବାଦ ତ କେତେ ରହିଛି ତା ତ କଳନା କରିହେବନି। ତାଙ୍କର ଆଶୀର୍ବାଦ ହେଉଛି ମାନେ କ'ଣ ଅବର୍ଣ୍ଣନୀୟ। ତାଙ୍କର ଆଶୀର୍ବାଦ ଆମେ କେବେ ବି କଳନା କରିପାରିବୁନୁ କେତେ ଅଛି।
ଏହି ଦୃଷ୍ଟିବାଧିତ ଯୁବକଙ୍କୁ ନେଇ ଭଜନ ପରିବେଷଣର ମୁଖ୍ୟ ମଙ୍ଗ ଧରିଛନ୍ତି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ଗଡ଼ ଗାଁର ଶରତ ବିଷୋୟୀ। ତାଙ୍କରି ପ୍ରଚେଷ୍ଟାରେ ହିଁ ସେ ଦୃଷ୍ଟିବାଧିତ ଭାଇ ଭଉଣୀଙ୍କୁ ନେଇ ଗୀତ ଗାଇ ରୋଜଗାର କରିବାର ବାଟ ଦେଖାଇଛନ୍ତି। ଗୀତ ଗାଇ ପେଟ ପୋଷିବା ପାଇଁ ଘରୁ ଗୋଡ଼ କାଢ଼ିଥିବା ଶରତ 2017 ମସିହାରୁ ଦୃଷ୍ଟିବାଧିତ ଭାଇ ଭଉଣୀଙ୍କୁ ନେଇ ଆଜି ଯାଏ ଭଜନ ସମାରୋହ କରିଆସୁଛନ୍ତି। ଘରେ ତାଙ୍କର ଧର୍ମପତ୍ନୀ ସାବିତ୍ରୀ ବିଷୋୟୀ, ଦୁଇ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାର। ଏହାସହ ତାଙ୍କ ବାପା ମା ଏବେ ଶଯ୍ୟାଶାୟୀ, ଯେଉଁଥିରେ ସେ ନିଜେ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ଆଉ ଗୀତ ଗାଇ ଯାହା ରୋଜଗାର କରନ୍ତି ସେଥିରେ ତାଙ୍କର ଦୁଃଖ କଷ୍ଟରେ ପରିବାର ଚଳେ।
ସାର୍, ମୋ ପରିବାରରେ ଆଜ୍ଞା ମୋ ସ୍ତ୍ରୀ ଅଛି, ଦୁଇଟା ଛୁଆ ଅଛନ୍ତି। ଗୋଟେ ଛୁଆ, ଗୋଟେ ମୋର ଦୁଇଟା ଝିଅ। ଦୁଇଟା ଝିଅରୁ ବଡ଼ ଝିଅଟେ ଆମର ହରିହର ନନ୍ଦ ବାଳାଶ୍ରମ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଅରୁଆରେ ନେଇକି ଛାଡ଼ି ଦେଇଛି, ସେ ସେଇଠି ପାଠ ପଢ଼ୁଛି। ଆଉ ଛୋଟ ଝିଅ ମା ସହିତ ଘରେ ଅଛି। ଘରେ ବାପା ମା ମଧ୍ୟ ଅଛନ୍ତି। ଆଉ ସେ ବର୍ତ୍ତମାନ ଏମାନେ ଆମର ବାପା ମା ଦୁଇ ଜଣ ଏବେ ଶଯ୍ୟାଶାୟୀ। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦରେ ଯେମିତି ସେମିତି ଚାଲିଛି। ଆଉ
ନିଜେ ବଞ୍ଚିବା ସହ ଅନ୍ୟକୁ ମଧ୍ୟ ବଞ୍ଚିବାର ସୁଯୋଗ ଦେବା ହିଁ ଆମର ଲକ୍ଷ୍ୟ ବୋଲି କୁହନ୍ତି ଶରତ। ଓଡ଼ିଶାର କୋଣ ଅନୁକୋଣରେ ଥିବା ବେକାରୀ ଯୁବକ ଯୁବତୀଙ୍କୁ ଏହି ଅନୁଷ୍ଠାନକୁ ଆଣି ରୋଜଗାର ଦେବୁ। ଭଜନ ଗାଇ ଜୀବନ ବଞ୍ଚି ହେବ। ଆମେ 2-3 ଘଣ୍ଟା ଯଦି ଠାକୁରଙ୍କ ଭଜନ ଗାଇପାରୁଛୁ ତାହା ଆମ ପାଇଁ ବଡ଼ କଥା। ଜୀବନରେ ଆଉ କିଛି ଅଫସୋସ ନାହିଁ। ନାମ କୀର୍ତ୍ତନ କରି କରି ଆମ ଜୀବନ ଯାଉ ବୋଲି ସେ କୁହନ୍ତି।
ଆକୁ ନେଇକି ଆଜ୍ଞା ଆମର ସେ ଗୋଟେ ଲକ୍ଷ୍ୟ, ସାରା ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ପିଲାମାନେ କି କିଛି ପାଠଶାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଯେଉଁମାନେ କି ବେକାର ହେଇକରି ଅଛନ୍ତି, ସେମାନଙ୍କୁ ଆଣିକି ଆମ ଜାଗାରେ ସାମିଲ କରେଇବୁ ଆଉ ସେମାନେ ରୋଜଗାରକ୍ଷମ କରେଇବୁ। ସେମାନେ ମଧ୍ୟ ବଞ୍ଚିବେ, ତା ସହିତ ତାଙ୍କ ପରିବାରକୁ ମଧ୍ୟ ବଞ୍ଚେଇବେ। ହଁ ସାର୍, ଠାକୁରଙ୍କର ଆଶୀର୍ବାଦରେ ଯାହା ଯେମିତି ହେବା କଥା ହେଉଛି, କିଛି ଅସୁବିଧା ନାହିଁ ସାର୍। ବହୁତ ଆଜ୍ଞା, କାହିଁକି ଦେଖନ୍ତୁ, ଏମିତି ମାନେ ସୁଯୋଗଟା କେମିତି କ'ଣ ଭଗବାନ ଆମକୁ ଦେଇଛନ୍ତି, ବହୁତ ବଢ଼ିଆ କଥା। କାହିଁକି ଦିନକୁ 2-3 ଘଣ୍ଟା ଆମେ ଯଦି ଭଜନ ଗାଇପାରୁଛୁ ଠାକୁରଙ୍କର, ତାଠୁ ଆଉ ବଡ଼ କଥା କିଛି ନାହିଁ।
ବେଳେବେଳେ ବଡ଼ ବଡ଼ କଳାକାରଙ୍କୁ ନେଇ ବିଭିନ୍ନ ସଂଗଠନ ଓ ପୂଜା କମିଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛନ୍ତି। ହେଲେ ଏଭଳି ଅସହାୟ ଦୃଷ୍ଟିବାଧିତ କଳାକାରଙ୍କୁ ବଡ଼ ମଞ୍ଚରେ ସୁଯୋଗ ନ ମିଳିଲେ ବି ସେମାନେ କେବେ ଭାଙ୍ଗି ପଡ଼ିନାହାନ୍ତି, ବରଂ ସମୟର ସ୍ରୋତରେ ନିଜକୁ ଶକ୍ତିଶାଳୀ କରିବା ପାଇଁ ଜୀବନ ଯୁଦ୍ଧରେ ଲଢ଼େଇ କରୁଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।